ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଗକୁ ଜନ୍ମାଷ୍ଟମୀ ଆସୁଛି। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ଜନ୍ମାଷ୍ଟମୀ। ମୋ ପାଖରେ ଗୋଟେ ନୂଆ କପଡ଼ା ଥିଲା, ସେଥିରେ ମୁଁ ନୂଆ ଡ୍ରେସ୍ ବନେଇଛି। ଆପଣଙ୍କୁ ଡ୍ରେସ୍ଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓରେ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଅଛି, ଯେଉଁଟାକି ଆମ ଡେକୋରେସନ୍ ସବୁ ଚାଲିଛି, ସେସବୁ ଭିଡ଼ିଓ ଅଛି। ଆପଣ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଆମକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଚାଲିଛି ଜନ୍ମାଷ୍ଟମୀ ପାଇଁ, ଜନ୍ମାଷ୍ଟମୀ ପ୍ରିପାରେସନ୍ ଚାଲିଛି। ବାବୁ ଆମର ପୁରା ସଜାସଜି ଚଲେଇଛନ୍ତି। ଏମିତି ଯାହା ସବୁ ଜିନିଷ ଏଇ ସବୁ ପଡ଼ିଛି ଆଉ ସଜଡ଼ା ସଜଡ଼ି ଚାଲିଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଠି କେବଳ ଲିଚୁ ଲାଇଟ୍ ଲାଗିବା ରହିଗଲା। ଖାଲି ଲିଚୁ ଲାଇଟ୍ ଟିକେ ଲାଗିଲେ ବଢ଼ିଆ ଦେଖାଯିବ। ଉପର ରୁମ୍ରେ କରିଥାନ୍ତୁ, ବଟ୍ ଆମେ ତ ସବୁ ତଳେ କାରବାର କରୁଛୁ। ଉପରେ କାହ୍ନା ରହିବ, ଆମେ ତଳେ ରହିବୁ ତ ଭଲ ଲାଗିବନି। ତ ସେଥିପାଇଁ ଆଖି ସାମ୍ନାରେ ରହିଲେ ଟିକେ ଭଲ ଲାଗିବ, ଟିକେ ଦେଖିପାରିବି, ଝୁଲେଇ ପାରିବି। ସେଥିପାଇଁ ମୁଁ ତାକୁ ଏଇ ସାଇଜ୍ରେ ଆମେ ଯେଉଁଠି ଆମର ରୁମ୍ ଅଛି ଏଇଠି ଆମେ ବନେଇବୁ ବୋଲି ପ୍ଲାନ୍ ବନେଇଲୁ। ଏଇଠି ଆମେ ଡେକୋରେସନ୍ କରିଛୁ। ଦେଖାଯାଉ, ଡେକୋରେସନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି। ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ଦେଖନ୍ତୁ, ମୁଁ ବଂଶୀ ମାନେ ବନେଇଛି ଏବେ ରିସେଣ୍ଟଲି। ଏଇଟା ମୁଁ ବନେଇଛି। ଏଇଟା ଡେକୋରେସନ୍ରେ ଯେଉଁ ୟୁଜ୍ ହେବ କାହ୍ନାର। ତ ବେଶୀ କିଛି ଆଉ କରିପାରିଲିନି, ଯେତିକି ନିଜ ଆଇଡ଼ିଆରେ କରୁଛି। ଏବେ ଲିଚୁ ଲାଇଟ୍ ଲଗେଇବ?
ହଁ।
ଇଏ କ'ଣ କଲରଫୁଲ୍ ଅଛି ନା ଗୋଟେ କଲର୍?
ହେଁ?
ଇଏ କଲରଫୁଲ୍ ଅଛି ନା ଗୋଟେ କଲର୍?
ଦେଖିଦେବା ଲାଗି।
ଦେଖିବା। ୱାଓ, କଲରଫୁଲ୍ ଅଛି ନାଇଁ, ବଢ଼ିଆ ଦେଖାଯିବ। ଓକେ, ତାଙ୍କର ପ୍ରିପାରେସନ୍ ଚାଲିଛି ଜୋରସୋରରେ। ମୁଁ ସେପଟେ ରୋଷେଇବାସ କରୁଥିଲି, ତଥାପି ଟିକେ ମଝିରେ ମଝିରେ ବାବୁଙ୍କୁ ହେଲ୍ପ କରୁଛି। ତ ତାଙ୍କ ଡେକୋରେସନ୍ରେ ଭଲ ବୁଦ୍ଧି ତାଙ୍କର ବହୁତ ଭଲ। ଦେଖନ୍ତୁ କେନ୍ତା ମୁହଁ ତାଙ୍କର, କ'ଣ କେମିତି ତାଙ୍କର ଟେକିଦେଲେ ସେ ଟିକେ ଅଲଗା ଟାଇପ୍ର ତାଙ୍କର ଲୁକ୍ ଆସିଯାଏ। ତାଙ୍କୁ ଲାଗେ ବୋଧେ ମୁଁ ଜୋକ୍ କରୁଛି ବୋଧେ। ଆକ୍ଚୁଆଲି ସତରେ ତାଙ୍କ ଡେକୋରେସନ୍ ବହୁତ, ପ୍ରିପାରେସନ୍ ଡେକୋରେସନ୍ ବହୁତ ଭଲ ଥାଏ। ସେଲୋ ଟେପ୍ କାଟିକି ଲଗେଇବି। ଆ ଭିତରେ ଆଉ ଗୋଟେ ଯୋଉ ଥିଲା, ଆ ଭିତରେ ଆଉ ଗୋଟେ ଥିଲାନି, ସେଟା କ'ଣ?
କଣ ଥିଲା?
ଓ, ଏଇଠି ଅଛି।
ସେଟା ଟେବୁଲ ବସିଲା ପରେ ଲାଗିବ।
ତ ଆଜି ଯାଇକି ଆମେ ସବୁ ଏରା ସବୁ ସପିଂ କରିକି ଆଣିଛୁ କାହ୍ନା ପାଇଁ, ଖାସ୍ ଡେକୋରେସନ୍ ଲାଗିବ। ଏଇଟା ବି ଗୋଟେ ଆସିଛି।
ସେଟା।
ଏଇଟା ତ ମତେ ବହୁତ କ୍ୟୁଟ୍ ଲାଗୁଛି। ଏମିତି ଦରକାର ହେଲେ ମୁଁ କାଲି ଆଉ ଗୋଟେ ନେଇ ଆସିବି। ବଢ଼ିଆ ଲାଗୁନି ଏଇଟା? ତ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ତା ଦୋଳି। Hello friends, good morning. ଦେଖନ୍ତୁ, ମୋ କାହ୍ନାର ଷ୍ଟେଜ୍ ପୁରା ରେଡ଼ି ହେଇକି ଅଛି ଜନ୍ମାଷ୍ଟମୀ ପାଇଁ। ଏଠି ଆମର କ୍ଷୀର ଏଠି ମୁଁ ଗରମ କରି ଫୁଟେଇକି ରଖିଛି। ଇଏ କ୍ଷୀରି ବନେଇବା ପାଇଁ ଅଛି, ଆଉ ଇଏ ଅଛି ଆମର କେକ୍ ବନେଇବା ପାଇଁ। କ୍ୟାମେରା ଦେଖୁଛି, ଇଏ କ୍ଷୀରି ବନେଇବା ପାଇଁ ଫୁଟେଇକି ରଖିଛି। ଇଏ କାଲି ସକାଳେ ହେବ, ବଟ୍ ଆଜି ମୁଁ ତାକୁ ଫୁଟେଇ ଦେଇକି ରଖିଛି, କାହିଁକିନା କାଲି ଭୋରୁ ଭୋରୁ ମୋତେ କରିବାର ଅଛି। ଏଇଟା ଆଜି କେକ୍ ବନା ହେବ। ତ ଆକୁ ଥଣ୍ଡା କରିବାକୁ ମୁଁ ତା ତଳେ ପାଣି ଦେଇକି ରଖିଛି। ଜଲ୍ଦି ଟିକେ ଥଣ୍ଡା ହେଇଗଲେ ମୁଁ ସେପଟେ ରୋଷେଇବାସ ସାରିଲେ ପୁଣି ଲୁଗାପତ୍ର ଚେଞ୍ଜ କରିକି ଏଠି କେକ୍ ବନେଇବି ବୋଲି କେକ୍ ଆଇଟମ୍ ସବୁ ଏଇଠି ଥୁଆ ହେଇଛି। ଏଠି ମୁଁ କେକ୍ ଆଇଟମ୍ ସବୁ ରଖିଛି ଏଠି କେକ୍ ବନେଇବା ପାଇଁ। ଏଠି ମୋର କ୍ଷୀର ରହିଲା। କାଲି ରାତି କେମିତି ପାଇବ, ମୋ ଆଖିରୁ ନିଦ ହଜିଗଲାଣି। ଗୋଟେ ଏକ୍ସାଇଟମେଣ୍ଟ ଲାଗୁଛି ନା, ଗୋଟେ ଖୁସି ଗୋଟେ ଲାଗୁଛି।
ତ ମୁଁ ଆପଣଙ୍କୁ କେକ୍ ବନେଇଲା ବେଳେ ଦେଖେଇବି। ଆକ୍ଚୁଆଲି ମୁଁ ପୁରା ଫାର୍ଷ୍ଟ ଟାଇମ୍ କେକ୍ କରୁଛି ୟୁଟ୍ୟୁବରୁ ଦେଖିକି, ତ କେତେ ଦୂର ହେଉଛି ମୁଁ ତ ଜାଣିନି, ବଟ୍ ମା ଜାଣିଛନ୍ତି କେକ୍, ସେ ଆଗରୁ ଓଭାନରେ ବନାନ୍ତି। ଆମ ଓଭାନ ତ ଖରାପ ହେଇଯାଇଛି, ତ ମୋତେ କଢ଼େଇରେ ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖେଇବି ଯେତେବେଳେ ମୁଁ କେକ୍ ବନେଇବି କ'ଣ ଭାଗ ମାପ ରହୁଛି। ମୁଁ ଠିକ୍ସେ ତ ଜାଣିନି, ଯେତିକି ସେ ଯେ ୟୁଟ୍ୟୁବରେ କହୁଛନ୍ତି ମୁଁ ସେଇ ହିସାବରେ କରିବି। ଦେଖାଯାଉ କ'ଣ ହେଉଛି। ବାସ୍ ଜୟ ଶ୍ରୀକୃଷ୍ଣ ନାଁ ନେବି, ଆରମ୍ଭ କରିବି, ତ ପ୍ରଭୁ ସବୁ ବୁଝିବେ, ସବୁ ତାଙ୍କର ଇଚ୍ଛା। ଚାଲନ୍ତୁ ମୁଁ ଏବେ ରୋଷେଇବାସ ସାରିଦିଏ। ଏବେ ଟାଇମ୍ ହେଲାଣି ଆସିକି 1:40। ମୋର ଏପର୍ଯ୍ୟନ୍ତ ରୋଷେଇ ସରିନି। ରୋଷେଇ ସରିଲା ପରେ ମୋତେ ପୁଣି ସବୁ ବନେଇବା। ଚାଲନ୍ତୁ ମୁଁ ରୋଷେଇ ସାରିଲା ପରେ ଆପଣଙ୍କ ସହିତ ପୁଣି କେକ୍ ବନେଇଲା ବେଳେ ମୁଁ ଆପଣଙ୍କ ସହିତ ଭେଟିବି। ତ କେକ୍ ବନେଇବା ପାଇଁ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି କ'ଣ ବନଉଛି। ତ ସେମିତି କିଛି ଆଇଡ଼ିଆ ନାହିଁ, ମୁଁ ଯାହା ସବୁ ୟୁଟ୍ୟୁବରୁ ଦେଖିଛି ସେ ଇନଗ୍ରିଡ଼ିଏଣ୍ଟସରେ ମୁଁ ବନେଇବି। ଦେଖାଯାଉ କ'ଣ ହେଉଛି। ବେଶୀ କିଛି ମୋ ପାଖରେ ଆଇଟମ୍ ହିଁ ନାହିଁ ଏଠି, କାହିଁକିନା ବେଶୀ ମିଳିଲାନି। ତ ଯେହେତୁ ଆଜି ମାସ ଶେଷ ରବିବାର, ଆମର ଏଠି ପ୍ରାୟ ମାର୍କେଟ ବନ୍ଦ, ତ ଯେତିକି ଯାହା ମିଳିଲା ସେଇ ହିସାବରେ କରିବି। ମୋତେ କେକ୍ ଗାର୍ନିସିଂ ପାଇଁ ବି ସେମିତି କିଛି ଚକୋଲେଟ୍ ଫ୍ଲେଭର କିଛି ବି ମିଳିଲାନି। ଦେଖାଯାଉ କ'ଣ ହେଉଛି। ମୁଁ ତା ପାଇଁ ଯେଉଁ ଗେମ୍ସ ନା ଜେମ୍ସ ଚକୋଲେଟ୍ ଅଛି ସେଇଟା ନେଇ ଆସି ତା ଚାରିକଡ଼ଯାକ ଡେକୋରେସନ୍ ପାଇଁ ସ୍ପ୍ରିଙ୍କଲ୍ ସବୁ, କେକ୍ ସ୍ପ୍ରିଙ୍କଲ୍ ସବୁ କିଛି ବି ମିଳିଲାନି ମୋତେ ଏଠି। ତ ଦେଖାଯାଉ ଆର ବର୍ଷକୁ ମୁଁ ଆଗରୁ ସବୁ ରେଡ଼ି କରି ରଖିଥିବି, ଦରକାର ପଡ଼ିଲେ ଅନଲାଇନ୍ରୁ ବି ମଗେଇ ଦେଇ ରଖିଥିବି। ବଟ୍ ତରତରରେ ସାଙ୍ଗେ ସାଙ୍ଗେ ସଡ଼ନଲି କିଛି ବି ମୋତେ ମିଳିଲାନି। ତ ଚାଲନ୍ତୁ ମୁଁ ରୋଷେଇ ସାରିଦିଏ, ତାପରେ ପୁଣି ଆପଣଙ୍କ ସହିତ ଦେଖାହେଉଛି। ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ଏଠି ରୋଷେଇ କରୁଥିଲି, ଏପଟେ ଭାତ ବସିଛି, ଏପଟେ ତରକାରୀ ବସିଛି। 2ଟା ବାଜିଲାଣି। ମୁଁ କାହ୍ନାର ମାର୍କେଟିଂ କରିବାକୁ ଯାଇଥିଲି, ଆଉ ବାକି ରହିଯାଇଥିଲା। ଏତେ ସବୁ କିଣାକିଣି ପରେ ବି ଆହୁରି ବାକି ରହିଯାଇଥିଲା କିଣାକିଣି, ତ ସେସବୁ କରୁଥିଲି। କଲା ପରେ ଏବେ ମୋର ସରିଲା, କାମ ସରିନି, କାମ ଚାଲିଛି। କାମ ସରିଲା ପରେ ମୋର ପୁଣି ବନା ହେବ କେକ୍ ଫେକ୍ ସବୁ ଆଇଟମ୍ ବନା ହେବ। ଚାଲନ୍ତୁ ଦେଖିବା ବାବୁ କ'ଣ କରୁଛନ୍ତି। ଏ ଲୋକଟା କିଏ? କେଉଁଠୁ ଆଇଛନ୍ତି ଆପଣ?
ମୁଁ ଆଇଛି ଜଗତସିଂହପୁରରୁ।
ଘର ଜଗତସିଂହପୁର?
ହେଁ।
ଘର ଜଗତସିଂହପୁର। ଟିକେ ହୁଲିଆ ଦେଖିବା, ହୁଲିଆ। ଆପଣ ଘର କେଉଁଠି?
ଜଗତସିଂହପୁର।
ବୁଲି ବୁଲି କାମ କରନ୍ତି?
ହଁ।
ଆଚ୍ଛା, କେତେ ଟଙ୍କା ନେବେ?
500 ଟଙ୍କା।
ଆମେ 100 ଟଙ୍କା ଦେବୁ।
100 ଟଙ୍କା ହେବନି।
ତାହେଲେ ପଳାଅ ଜଗତସିଂହପୁର।
ବାବୁ ତ ଫାଇନାଲ କରିଦେଇ ଯାଇଛନ୍ତି 500 ଟଙ୍କା ଆଉ।
ଏଇଠି ତ ହଜାରଟା ବାବୁ ଅଛନ୍ତି ଆମର। ଏଇଠି ପ୍ରାଇମର ଚାଲିଛି କଲର୍ ବାବୁଙ୍କର। ଚାଲୁ ଚାଲୁ ସଂସ୍ଥା ଚାଲୁ। ଚାଲନ୍ତୁ, ମା ଯାଇଛନ୍ତି ଉପରକୁ ଲୁଗାପଟା ଆଣିବାକୁ। ମା ଉପରକୁ ଲୁଗାପଟା ଆଣିବାକୁ। ମୋ କାହ୍ନା ବଇଛି, କାହ୍ନାର କଲର୍ ବି ହେବ। ମୁଁ କଲର୍ କଲାବେଳେ ଆପଣଙ୍କୁ ଦେଖେଇବି। ବଟ୍ ମୋର ସେପଟେ ରୋଷେଇବାସ ସବୁ ସରିଯାଉ, ମୁଁ ହଜାର ଥର ତ ଲୁଗାପଟା ଚେଞ୍ଜ କରିପାରିବିନି। ତ ଏକାଥରେ ରୋଷେଇ ସାରିଲା ପରେ ମୁଁ ଲୁଗା ଚେଞ୍ଜ କରିବି ଆଉ ମୋ କାହ୍ନାର କଲର୍ କରିବି। କଲର୍ ବି ଅଧା ଅଧା ଅଛି, ଅଧା ଅଧା ଛାଡ଼ିଯାଇଛି, ସେସବୁ ବି ତାକୁ ମୁଁ କ୍ଲିନ୍ କରିବି, ଛଡ଼େଇବି। ଦେଖାଯାଉ, ଆଜି ଆହୁରି ବହୁତ ଟାଇମ୍ ତ ନାହିଁ, ଆହୁରି ବହୁତ କାମ ବାକି ଅଛି। ତ ସବୁ ପଡ଼ିଛି ଏଇରା ସବୁ। ଆଉ ଅଳ୍ପ କ୍ଷୀର ନେଇଛି। ସେମିତି କିଛି ମେଜରମେଣ୍ଟ ତ ତାଙ୍କ ପାଖରେ ଯେଉଁ ଅଛି ମୋ ପାଖରେ ନାହିଁ, ବଟ୍ ମୁଁ ମୋ ହିସାବରେ ଅଳ୍ପ ଟିକେ କ୍ଷୀର ନେଇଛି। ସେଥିରେ ମୁଁ ଲେମ୍ବୁ ଅଛି, ସେ ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ି ଦେଇକି ଗୋଟେ ଚାମଚ ଲେମ୍ବୁ ଚିପୁଡ଼ି ଦେଇ 5 ମିନିଟ୍ ତାକୁ ଛାଡ଼ିଦେବା। ଆମର ଟିଭି ଚାଲିଛି, ଟିଭିରୁ ଦେଖିକି ଆମେ କେକ୍ ବନେଇବୁ। 1 କପ୍ ମଇଦା, ଆମ ପାଖରେ କପ୍ ନାହିଁ, ଆମେ ତାଟିଆରେ ନେଇଛୁ। ତାଟିଆ ମଇଦା ଛାଣିବା। ଆଉ କ'ଣ କହୁଛି?
इसके बाद आप इसमें डालें आधा कप चीनी, ये पिसी हुई चीनी है।
ଆଧା କପ୍ ଚିନି,
इसके बाद आप इसमें डालें 1 टीस्पून।
ଯେତିକି ମଇଦା ତା
ଅଧା କପ୍ ଚିନି।
ତେଲ ଆଣିଛୁ?
ଛାଣି ହେଉଛି।
ତେଲ ଆଣିନି ଯେ, ଏଇଟା ଛାଣିଦିଏ।
ରିଫାଇନ୍ ତେଲ ଆଣିନୁ?
ଛାଣି, ହଁ, ହେଉଛି। କଣ କହିଲା? ହାଫ୍ କପ୍ ଚିନି।
ହୁଁ। ତାପରେ ବାବୁଲୁ ପଛରେ ଆଣିଥିଲା।
ପଛରେ ଆଣିଥିଲେ।
ହଁ।
ଏକ ଚାମଚ।
ହୁଁ।
ଆଉ ଟିକେ ପକେଇଦେବି।
ଦେ। ଏଇଟା କେବଳ ଫୁଲିବା ପାଇଁ ଆଉ। ହଁ, ଥାଉ, ଫୁଲିବ ଆଉ।
ପକେଇଲିନି। କେତେ ପକେଇବି? ତ ସେ ସାଧା କରୁଛି। କୋକୋଆ ପାଉଡ଼ର କହିଲା, କହିଲାନି ତ କିଛି। କୋକୋଆ ପାଉଡ଼ର କେତେ ପକେଇବି ମା?
ଚମଚେ 2 ଚାମଚ ଯାହା ପକେଇବା କଥା ପକେଇଦେ।
ଚାମଚେ,
ବାସ୍ ବାସ୍, ସେତିକି ଥାଉ।
2 ଚାମଚ।
ବନ୍ଦ କର, ବନ୍ଦ କର, ପବନ ବାଜି ମୁଣ୍ଡା ହେଇଯିବ।
ଏମିତି ବି ଅଛି।
ହଁ, ପବନ ବାଜିଲେ ମୁଣ୍ଡା ହେଇଯିବ। ଏମିତି ଅମୁଲ ଫମୁଲ ହର୍ଲିକ୍ସ କଣ?
ଓହୋ, ଇଏ ତାହେଲେ ଯୋଉ ଖୋଲିଦେଲୁ ଆମେ ତ ମୁଣ୍ଡା ହେଇଯିବ, ମଝିରେ ମଝିରେ କରିଦେବାକୁ ପଡ଼ିବ ତାହେଲେ।
ହଁ।
का तेल यूज करें। इसके बाद आप इसमें डालें आधा कप दही। ये
ହଁ,
ଦହି।
ଯେତିକି ତେଲ ନେଲା ସେତିକି ଦହି।
ଦହି ଆଣିଛୁ ତୁ?
ଏଇ ଉପରେ ଅଛି ବା।
ହଁ।
ୱାନ୍ ହେବା ତେଲ
ହଉ, ଭଲ ହେଇଥିଲା, ଫଟାଫଟ ଗୋଳେଇଲ, ବସେଇଲ, ଏତେ ଯାତ୍ରା ଟିକେ।
ଦହିରେ।
ମୁଁ ଚିନି ଗ୍ରାଇଣ୍ଡିଙ୍ଗ କରେନି, କ୍ଷୀରଟାରେ ଟିକେ ଚିନି ପକେଇକି ବସେଇ ଦେଇକି ଉଷୁମ କରିଦେଲେ ଗଲା, ମିଶିଗଲା ସେ ଗଲା।
ପାଣି ଜାଗାରେ ଦୁଧ ବି ପକେଇ ପାରିବ। ମୁଁ ଏଇ ଦୁଧ ପକେଇ ଦଉଛି। ଯାହା ହବ ଆଉ।
ହଁ, ପାଣି ନ ପକେଇକି ଦୁଧ ପକେଇଦେ।
हुआ हो और कोई भी लम्स ना दिख
ଗୋଟେ ଓଦା ଚାମଚ।
ଏଇଠି ବି ବିଣ୍ଡା ହେଇଗଲା।
रहे हो।
ସବୁ ଏକାଥରେ ପକାନି, ଅଳ୍ପ ପକା, ତାକୁ ଗୋଳା।
यहाँ पर आप देख सकते हैं एक स्मूथ सा बैटर तैयार हो गया है।
ଏମିତି କଣ ଜାଗା ଅଛି
ଜାଗା ଆମର ଆଉ ଟିକେ ଯଦି ବଡ ଥାନ୍ତା ହେଇଥାନ୍ତା, ସେଇ ଟାଇପର ଜାଗା ହେଇଥିଲେ ହେଇଥାନ୍ତା ନା।
ଏଇଭଳିଆ? ହଁ, ତା ଦେହରେ ଆଗେ ଲୁଣ ପକେଇଦବ।
ହଁ।
ଲୁଣ ପକେଇ ତାକୁ ଘୋଡ଼େଇକି ତାକୁ ଷ୍ଟିମ୍ କରିବ
ହୁଁ।
5-10 ମିନିଟ୍। ସିଏ ଗରମ ହେଲା ପରେ ଆକୁ ଥୋଇକି 35 ମିନିଟ୍ ଲୋ ଫ୍ଲେମ୍ରେ କରିବ, ଯେମିତି ତା ଗ୍ୟାସ୍ଟା ଯେମିତି ବାହାରକୁ ନ ବାହାରେ।
ହୁଁ। ହୁଁ।
कंसिस्टेंसी देखिए किस तरीके से ये बैटर रिबन की शेप में गिर रहा है। ये ज्यादा थिक नहीं होना चाहिए, ज्यादा थिन नहीं होना चाहिए, बिल्कुल यही प्रॉपर मेजरमेंट्स यूज करिए, आपका बैटर बिल्कुल परफेक्ट बनेगा।
ହଁ, ମୋର ହେଇଗଲା।
ସେଇଟା
99 ଗଲେ ସେଠି ଗୋଟେ ଭଲ ବଡ଼ କେକ୍ ଟିନ୍ ସବୁ ମିଳୁଛି, ସେଇଟା ଆଣିବ।
ହୁଁ। ଏଇଟା ଯଦି ବସେଇବୁ ତ ତାହେଲେ ସେତିକି ଯେତିକି ଅଛି ସେତିକି ସେ ଫୁଲିବ ଆଉ।
ଆରୁ ଆଉ ଟିକେ କମେଇବାକୁ ପଡ଼ିବ ବୋଧେ।
ଆଉ ଟିକେ ବି କମେଇବାକୁ ପଡ଼ିବ, କାହିଁକିନା ଆମର ବି ଓଭନରେ ଯୋଉ ଜାଗା ଦେଇଥାଏ, ସେ ସିଲଭର ଜାଗା ଗୋଟେ ଦେଇଥିବ, ଠିକ୍ ତା ଅଧା ତମେ ଜିନିଷ ପୁରେଇବ, ଫୁଲିଲେ ସେ ତା ଫୁଲ ହେଇଯିବ।
ହଁ,
ମିଶେଇଦେଲେ ସବୁ।
ସେ ଯୋଉ ମିଶି ନଥିଲା, ଯୋଉ କହୁନଥିଲି, ମନେ ପଡ଼ୁନି ବେକିଂ ସୋଡ଼ା ପାଉଡ଼ର ମିଶେଇଛି ନା ନାହିଁ, ଗୋଳେଇଛି ନା ନାହିଁ। ମିଶେଇଦେଲି। ଏଥର ଖାଲି ଡଷ୍ଟ କରିଦିଏ। ତା ପୂର୍ବରୁ ତାକୁ ଯାଇ ଟିକେ ବସେଇକି ତାକୁ ଇଏ କରେ, ଲୁଣ ପକେଇକି।
ସତରେ।
ହଁ, ଯାହା କହିଲୁ, ବହୁତ ସେଥିରେ ଗୋଟେ ଟିକେ ଟିକେ ରହିଯାଇଛି। ଏ ରହିଗଲେ କ'ଣ ହବ ଏଗୁଡ଼ାକ?
କିଛି ନାହିଁ, କେକ୍ଟା ଖାଇଲା ବେଳେ ମଝିରେ ଟିକେ ମୁଣ୍ଡା ମୁଣ୍ଡା ଇଏ ରହିବ ଆଉ।
ବେଶୀ ନାହିଁ, ଟିକେ ଅଛି। ଆଉ ଇଏ ଏତିକି ହବ ପାଣି ନା ମଇଦା ପୁରେଇବି?
ବେଶୀ ପାଣିଆ ଲାଗିବ।
ପୁରେଇଦେବି ମଇଦା।
ମଇଦା ପକେଇବ। ପଛରେ ଯୋଉ ଗୋଳେଇଲୁ ସେ ଟିକେ ପାଣିଆ ହେଇଗଲା। ହେରି ହେରି ହେରି।
ଏଠି
ହୁଁ।
କେକ୍ ବନା ହୁଏ ମଇଦା।
ହୁଁ, ମଇଦାରେ କେକ୍ ହୁଏ। ଆମର ଯେତେବେଳେ ଅଧିକା ହେଇଥିବ ତାକୁ ବି ବାବୁଲୁ ଚାଟି ଚୁଟି ଖାଇଦିଏ।
ଏଇଆ ହୁଏ।
ମାନେ ଆମର ଯୋଉ ଇଏ ତ ଏଇଟା କୋକୋ ପାଉଡରଟା ପକେଇଲୁ ବୋଲି କଣ ମଇଦା, କ୍ଷୀର, ଚିନି, ତେଲ, ତା ଦେହରେ କାଜୁ, କିସମିସ, ଚେରି ସବୁ ପଡ଼ିଲା।
ହଁ,
ସେ ଯୋଉ ଟେଷ୍ଟ ଲାଗୁଥିବ, ସେ ଚାଟି ଚୁଟି ଖାଏ।
ବଢ଼ିଆ ଆଉ।
ସେ ଏତେ ଭଲ ଜିନିଷଟା ବସିଲେ କଣ ଖରାପ ଲାଗିବ?
ହଁ, ଏତେ ଜିନିଷ ବସିଲାଣି ତା ଦେହରେ।
ଆଉ ଖରାପ କାହିଁ ଲାଗିବ? ସେ ପୁରା ଏମିତି ଅଠାଳିଆ ହେଇଯାଇଥିବ, ମାନେ ମୁଁ ହାତରେ ଇଏ କରିବି, ହାତକୁ ବି ଚାଟି।
ହଁ, ଏମିତି ଆମେ ଯେଉଁ ଚକୋଲେଟ୍ ଖାଉନେ, ଏ ଚକୋଲେଟ୍ ଭଳିଆ ଲାଗୁଛି।
ହଁ, ସେଇଆ ପରା ସେମିତି। ହଁ, ସେଇଆ ପରା। ମୁଁ ଯୋଉ ମଇଦା ଗୋଳେଇକି ତା ଓଭନ ଦିହରେ ଯୋଉ ପକେଇବି, ସେ ହାତ ଦିହରେ ପୁରା ଲାଗିଯାଇଥିବ, ଯୋଉ ଅଠା ହେଇକି ଲାଗିଯାଇଥିବ।
ଥାଉ, ହେଇଗଲା ତ, ଆଉ ବି ଦରକାର ନାହିଁ ନାଇଁ?
ନା, ଗୋଟେ ନୂଆ ସିଷ୍ଟମ ତ କରିଛି, ଦେଖିବା କଣ ହଉଛି।
ମୁଁ ସେଇଆ କହିଲି, ମୁଁ ଦେଖିବା କ'ଣ ହଉଛି।
ହଁ, ଦହି ଫହି ଆମର ପଡ଼େ।
ଦହି ବି ମୁଁ ତ ନୂଆ ଦେଖିଲି ଦହି। ଏଇଟା ଥାଉ, ଭଲ କ୍ଷୀରଟା ଏଇଟା ହେଇନି, ଏଇଟା ପୁଣି ଧୋଇ ଆଣିବା।
ଛାଡ଼, ବସେଇ ସାରିଲୁଣି ତ।
ହଁ, ମୋର ଆଉ ମନ ନାହିଁ ତରତରରେ। ଲୋ ଫ୍ଲେମ୍ରେ 35 ମିନିଟ୍ ଆମେ ବସେଇଛୁ। ଏଇଟା କ'ଣ ହଉନି, ଇଟିଲି ଛାଞ୍ଚରେ। 35 ମିନିଟ୍ ପରେ ଦେଖିବା ତାର ରେଜଲ୍ଟ। ମୋର ଆହୁରି ବ୍ୟାଟର୍ ରହିଗଲା, ଇଏ ପୁଣି ହବାର ଅଛି। ସେ ଗୋଟେ ଛେକ ହେଇଯାଉ, ଆଉ ଗୋଟେ ଛେକ ବସିବ। ତମର କ'ଣ ଚାଲିଛି?
ବଇଁଶୀ ଲାଇଟିଂ।
ବଇଁଶୀର ଲାଇଟିଂ ଚାଲିଛି। ଟେକିଲ ବଇଁଶୀ।
ହେଇନି, କାମ ହେଇନି, କାମ ହେଲେ ଦେଖ।
ହଉ, ତ ସବୁ ଜିନିଷ ପତ୍ର ଏମିତି ଗଦା ହେଇକି ପଡ଼ିଛି, ଯାଉ ସବୁ ତାକୁ ସଜାଡ଼ିବି। ଏ ପୁଳାକ ଦେଖିଲେ ମୋତେ କେମିତିଆ କେମିତିଆ ଲାଗୁଛି। ଆଗେ ଆକୁ ସଜାଡ଼ିବି ଯାଉଛି, ପୋଛାପୋଛି ପୁରା ଏମୁଣ୍ଡୁ ସେମୁଣ୍ଡ ପୁଣି କରିବି। କାହ୍ନାର କଲର୍ ହବ। ଆସିକି ଦିନ 3ଟା ବାଜିଲାଣି ପ୍ରଭୁ। ଆଣ ବଟା ବି ସରିଗଲା। କାଲି ହବ ମଟର ଆଳୁ ତରକାରୀ, ପିଠା ଆଉ କ୍ଷୀରି। କାଲି ମୋ କାହ୍ନାର ପ୍ରଥମ ବାର୍ଥଡେ ନା, ତ ବଣ୍ଟା ହବ। ସାହିରେ ଟିକେ ବାଣ୍ଟିବି ଦୁଇ ଚାରିଟା, ଘରେ ଟିକେ ବାଣ୍ଟିବି। ମଟର ବି ମୁଁ ଭିଜେଇକି ରଖିଦେଇଛି ଅଲମୋଷ୍ଟ। ଆଉ କ୍ଷୀର ତ ଆପଣ ଦେଖିଥିବେ ଫୁଟେଇକି ରଖିଦେଇଛି। କାଲି ଖାଲି କ୍ଷୀରିଟା ହେବ, ପିଠା ହେବ, ମଟର ତରକାରୀ ହେବ। ତ ଚାଲନ୍ତୁ ଫଟାଫଟ କାମ ସାରିଦେବି। ପୁଣି କେକ୍ ମୁଁ କରିକି ରଖିଛି, ତାକୁ ବି ଦେଖିବାର ଅଛି। ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି କେକ୍ଟା। ଦେଖନ୍ତୁ, କେକ୍ଟା ପୁରା ସ୍ପଞ୍ଜି ହେଇଛି। ଦେଖିପାରୁଥିବେ, ବଟ୍ ବହୁତ ବଢ଼ିଆ ହେଇଛି, କ୍ୟୁଟ୍ଟେ ହେଇଛି। ହେଲେ ଆ ଉପରେ ଆଉ ଗୋଟେ ଲେୟର୍ ପଡ଼ିବ, ନହେଲେ ଏମିତି ବି କରିଦେଲେ ହେବ। ଦେଖିବା କ'ଣ ହେଉଛି। ଆଉ ଚକୋଲେଟ୍ ସିରପ୍ ହେରିକା ଦେଇ କରିବା। ବଟ୍ ଏଇଟା ତ ରେଡ଼ି ହେଇଯାଇଛି। ଆକୁ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଟିକେ ଫ୍ରିଜରେ ସେଟ୍ କରିଦେବା, ନହେଲେ ଟିକେ ଉଷୁମ ଅଛି। ଦେଖିବା କ'ଣ ଅଛି। ମୋର ଆଣ ବି ରେଡ଼ି ହେଇକି ଅଛି। କାଲି ସକାଳେ ଦୁଇଟା ଏଠି ସେଥିରେ ବି, କାରଣ ଏଥିରେ ଅଧା ଏଥିରେ ଅଧା ପୁରେଇଛି, ଅଧା ବି ନାହିଁ, ଅଧାରୁ ଅଧିକ ଅଛି, କାହିଁକିନା ଇଏ ଟିକେ କିଛି ସମୟ ରହିଲେ ଇଏ ଯେଉଁ ଫୁଲିବ ତ, କାହିଁକିନା ଚାରି ପାଞ୍ଚ ଘର ବଣ୍ଟା ହେବ ନା। କାଲି ମୋ କାହ୍ନାର ପ୍ରଥମ ବର୍ଥଡ଼େ ହେଉଛି ଯେହେତୁ, ତ ଯେମିତି ପିଲାଙ୍କର ପ୍ରଥମ ବର୍ଥଡ଼େ ହେଉ କି ଜନ୍ମଦିନରେ ବି ହେଉ, ପିଠା କ୍ଷୀରି ତରକାରୀ ଯେଉଁ ସାହି ପଡ଼ିଶାରେ ବାଣ୍ଟନ୍ତି ନେଇକି, ତ ଆମ ଗାଁରେ ଅଛି। ତ ମୁଁ ଭାବିଲି ମୁଁ ବି ମୋ କାହ୍ନା, ମୋର ବି ସିଏ ପିଲା ଭଳିଆ, ମୁଁ ତାକୁ ଆଣିଛି, ପିଲା ଭଳିଆ କେୟାର କରୁଛି, ମୋ ଛୁଆ ଭଳିଆ। ତ ତାଙ୍କର ପ୍ରଥମ ବର୍ଥଡ଼େ ଯେତେବେଳେ ମୁଁ ନିହାତି କିଛି ନା କିଛି ସ୍ପେଶାଲ୍ କରିବି। ସେଥିପାଇଁ ମୁଁ ଆଣ ବାଟିଲି। ବର୍ତ୍ତମାନ ମୁଁ ସକାଳେ ଭିଜେଇଥିଲି, ଏବେ ବାଟିଲି। ସେ କାଲି ସକାଳେ ଫୁଲି ଯାଇଥିବ ଆଣ ଟିକେ ବ୍ୟାଟର୍, ତ ଚକୁଳି କରିବାକୁ ବି ନରମ ହେବ, ଭଲ ହେବ। ତ ମୁଁ ସେଥିପାଇଁ ଆଣ କରିଛି ଚକୁଳି ପିଠା। ଆଉ ମଟର ତରକାରୀ ପାଇଁ ମଟର ଅଲରେଡ଼ି ମୁଁ ସକାଳେ ଭିଜେଇ ସାରିଛି। ଆଉ ରହିଲା କେକ୍ ଅଛି, କେକ୍ ତ କାଲି କଟା ହେବ। ମୁଁ ଭାବୁଛି କାଲି ସକାଳେ କାଟିଦେବି ନା ରାତି ସନ୍ଧ୍ୟାବେଳେ କାଟିବି, ମୁଁ ଜାଣିପାରୁନି, ବଟ୍ ଦେଖିବା କ'ଣ ହେଉଛି। ଆଉ ରହିଲା କ୍ଷୀରି, କ୍ଷୀରି ବି ପ୍ରିପାରେସନ୍ ବି କାଲି ସକାଳୁ ହେଇଯିବ। କ୍ଷୀର ଅଲରେଡ଼ି ଫୁଟେଇକି ରଖିଦେଇଛି ଫ୍ରିଜ୍ରେ। ତ ଚାଲନ୍ତୁ, ମୁଁ ଏସବୁ ଜିନିଷ ସାଇତିକି ରଖିସାରେ। ମୁଁ କେକ୍ ବନଉଥିଲି, ଛୁରୀରେ ମୋ ହାତ କଟିଗଲା। ବହୁତ ଜୋର ପୋଡ଼ୁଛି, ହାତ ପୁରା କଟିଯାଇଛି। ଛାଡ଼ନ୍ତୁ, ମୋ କେକ୍ ଦେଖନ୍ତୁ। ଆକ୍ଚୁଆଲି ଏସବୁ ମୁଁ କ୍ଲିନ୍ କରିନେବି, ତ କ୍ଲିନ୍ କଲେ ଭଲ ଦେଖାଯିବ। ଏ କେକ୍ ବନେଇଥିଲି ଆଉ ବ୍ୟାଟର ରହିଯାଇଥିଲା, ଯେଉଁଟାକି ଏଇଟା ସେକେଣ୍ଡ ବନେଇଲି। ତ ଦେଖନ୍ତୁ କେମିତି ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି, ଦେଖାଯାଉ। ଗୋଟେ ହାପି ବାର୍ଥଡେରେ ବି ଗୋଟେ ଆଣିଛି ମୁଁ, ସେଇଟା ବି ଲଗେଇବି। ଏପଟେ ଦେଖନ୍ତୁ, ପୁରା ଇଏ ବି ସେଟଅପ୍ ପୁରା ରେଡ଼ି ହେଇକି ଅଛି, ବଟ୍ କାଲି ରାତି ପାଇବା ପର୍ଯ୍ୟନ୍ତ ଖାଲି ୱେଟ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାଇବେ। Good night.